ରାଜ୍ୟରେ ବ୍ୟାପିଛି ମମିତା ମର୍ଡର ମିଷ୍ଟ୍ରିର ନିଆଁ। ସେଇ ନିଆଁରେ ବର୍ତ୍ତମାନ କଂଗ୍ରେସ ଘିଅ ଢାଳିବା ଭଳି କାମ କରିଛି। ଆଜି ପୁଣି ତାକୁ ବନ୍ଦ ଡାକରା ଦେଇଥିଲା, କିନ୍ତୁ ଏବେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ବିରୋଧ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଆମେ ରହିଛୁ ଘଷିପୁରା ବ୍ଲକର ମୁଖ୍ୟ ବଜାରରେ ରହିଛୁ, ଘଷିପୁରା ବସଷ୍ଟାଣ୍ଡରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ସେଠି ଆଜି କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ବସିଛନ୍ତି। ସେ ମମିତା ମେହେରଙ୍କୁ ନ୍ୟାୟ ଦେବା ଦାବିରେ ସେମାନେ ଆଜି ଏକାଠି ହୋଇ ବସିଛନ୍ତି। ଯଦି ଆମେ ଦେଖିବା, ଓଡ଼ିଶାର କଥା ଦେଖିବା, ଦୀର୍ଘ ଦିନ ଧରି କେବଳ କଂଗ୍ରେସ ନୁହେଁ, ବିଭିନ୍ନ ବିରୋଧୀ ଦଳ ଏହାକୁ ଯେଉଁ ସ୍ୱରକୁ ତାଙ୍କର ମଜବୁତ କରିଛନ୍ତି। ଏନେଇ ଆମ ସହିତ ଅଛନ୍ତି କଂଗ୍ରେସର ରହିଛନ୍ତି କର୍ମୀମାନେ, ସଦସ୍ୟ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି କ'ଣ ପାଇଁ ଧାରଣା, କ'ଣ କହିବେ ଆପଣ? ବିଜେଡି କ'ଣ ଯେଉଁ ଶାସନ ଚାଲିଛି ତା ବିଷୟରେ କ'ଣ କହିବେ?
ଆଜି ସାରା ରାଜ୍ୟ ଗୋଟିଏ କେସ୍ ନେଇ ମମିତା ମେହେର ଶିକ୍ଷୟିତ୍ରୀ, ଯେ ସାଧାରଣ ଜଣେ ଛୋଟିଆ କର୍ମଚାରୀ ଗୋଟେ ପ୍ରାଇଭେଟ୍ ସ୍କୁଲର, ତାଙ୍କୁ ଯେପରି ଭାବରେ ମାରି ଜାଳି ପୋଡ଼ି ଦିଆଗଲା, ତାର ପ୍ରତିବାଦ ସ୍ୱରୂପ କଂଗ୍ରେସ ଦଳ ଆଜିର ଦିନରେ ଏକ ବନ୍ଦ ଡାକରା ଦେଇଥିଲା। ଜନସାଧାରଣଙ୍କୁ ନିବେଦନ କରିଥିଲା ଯେ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବରେ ବନ୍ଦଟିକି ପାଳନ କରନ୍ତୁ। ହରତାଳ କରୁଛୁ, ପ୍ରତିବାଦ କରୁଛୁ, କିନ୍ତୁ ଆମ ପ୍ରତିବାଦ ଏଇ ଯେଉଁ ଗର୍ବ ଅହଙ୍କାର ଭିତରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ଦଳ ଜାଣିବା ଦରକାର ଏବଂ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ସାଂଘାତିକ ଅଭିଯୋଗ ଓଡ଼ିଶାବାସୀ କରୁଛନ୍ତି, ଏ ଅଭିଯୋଗକୁ ନବୀନ ପଟ୍ଟନାୟକ ଟିକେ ଶୁଣନ୍ତୁ ଏବଂ ତାଙ୍କ ଦଳୀୟ ଲୋକ ଟିକେ ଶୁଣନ୍ତୁ। ଏବଂ ପ୍ରକୃତରେ ଯଦି ତମେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟି ଆଜି 22 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛ, ଯଦି ପ୍ରକୃତରେ ତମେ ଜନସାଧାରଣଙ୍କର ସେବା କରିବା ପାଇଁ ଏତେ ଅଣ୍ଟା ଭିଡ଼ିଛ, ତାହେଲେ ଏଇଠି ହିଁ ତମର ପ୍ରକୃତ ପରିଚୟଟା ଜନସାଧାରଣଙ୍କୁ ଜଣାନ୍ତୁ। ଏହା ହିଁ ଆମର କଂଗ୍ରେସ ଦଳର ଦାବି।
ଯଦି ଆମେ ମମିତା ମେହେରଙ୍କ ବାପାଙ୍କ କଥା ଦେଖିବା, ସେ କିଛି ଦିନ ତଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି। ଏହା ଆପଣ କେମିତି ଭାବରେ ଦେଖୁଛନ୍ତି? କିଛି ଚାପ ତାଙ୍କ ଉପରେ ପଡ଼ିଛି କି?
ଶୁଣନ୍ତୁ, ମୁଁ ଦେଖିବା ସହିତ ଓଡ଼ିଶାର ବହୁତ ଲୋକ ଦେଖିଛନ୍ତି, ଯେତେବେଳେ ମମିତା ମେହେର ବାପା ଟିଭିରେ ଷ୍ଟେଟମେଣ୍ଟ ଦେଉଥିଲେ, ସେତେବେଳେ ତାଙ୍କ ଫେସିଆଲ ଆପିୟରାନ୍ସରୁ ଜଣାପଡ଼ୁଥିଲା ଯେ ତାଙ୍କୁ କିଏ ନିଶ୍ଚିତ ଗୋଟେ ବାଧ୍ୟବାଧକତା କରିଛି। କାରଣ ସେ କହୁଥିଲେ ପାଟି ଥଙ୍ଗ ଥଙ୍ଗ କରିକି, ଆଖିରେ ଲୁହ ଛଳ ଛଳ କରିକି, ନିଜେ ନିଜେ ଥରି ଯାଉଥିଲେ ଏବଂ କଥା କହିଲା ବେଳେ ଜଣେ କିଏ ତାଙ୍କ ସାଇଡ଼୍ରେ ପ୍ରମ୍ପଟିଂ କଲା ଭଳିଆ ଜଣାପଡ଼ୁଥିଲା। ତେଣୁ ଏଥିରୁ ଅନୁମାନ କରାଯାଉଛି, ଏବଂ ଏଇଟା ଅନୁମାନ ନୁହେଁ ଏବଂ ଏଇଟା ସୁନିଶ୍ଚିତ ଯେ ନବୀନ ପଟ୍ଟନାୟକ କନ୍ଧମାଳ କଳାହାଣ୍ଡି ଜିଲ୍ଲା ଗସ୍ତ ପୂର୍ବରୁ ଗୋଟେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଥିଲେ ଯେ ମମିତା ମେହେର ବାପା ଆମ ନାଁରେ କେସ୍ କରି ନାହାନ୍ତି। କିନ୍ତୁ ଏଇଟା ଗୋଟେ ଫଲ୍ସ ଫେବ୍ରିକେଟେଡ଼ ଏବଂ ଏଟାକୁ ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ଏଟା ଗୋଟେ ଫେବ୍ରିକେଟେଡ଼ କରାହେଇଛି ବୋଲି। ତେଣୁ ଏଟା କିଛି
ଯଦି ଓଡ଼ିଶାର ଆମେ ତମାମ ଘଟଣାକୁ ଦେଖିବା, ପୂର୍ବରୁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ବିରୋଧର ସାମ୍ନା କେବେ କରିନଥିଲେ, କିନ୍ତୁ ଏବେ ପୁରା ଦୀର୍ଘ ମାସେ ଧରି ମମିତା ମର୍ଡର ମିଷ୍ଟ୍ରିକୁ ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ଦୀର୍ଘ ମାସେ ଧରି ଏ ବିରୋଧ ବିଭିନ୍ନ ଦଳ ପକ୍ଷରୁ ବିରୋଧ କରାଯାଉଛି। ଏନେଇ ମଧ୍ୟ ଆମ ସହିତ ଅନ୍ୟ କିଛି କଂଗ୍ରେସ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣ ଯେଉଁ ବିରୋଧ ପ୍ରଦର୍ଶନ କରୁଛନ୍ତି ତା ଆପଣଙ୍କର ଲଜିକାଲ ଏଣ୍ଡ ଯାଏଁ ଯିବ ତ, ନା ଖାଲି ଏଇ ଧାରଣା ଭିତରେ ରହିଯିବ?
ନା, ଧାରଣାରୁ ଯଦିଓ ଆମେ ପ୍ରତିବାଦ ରାସ୍ତାରେ ବୁଲି ଅଫିସ ବନ୍ଦ କରିବା ଏସବୁ ସୁଯୋଗ ଥିଲା, କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶ ଆମେ ଧାରଣା ଦେଲୁ ଯେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ପଡ଼ିବ। ଗୋଟେ ମମିତା ବେହେରା ବୋଲି ଜଣେ ଶିକ୍ଷୟିତ୍ରୀଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ସେ କ'ଣ କରୁଥିଲେ ଯେ ତାଙ୍କୁ ହତ୍ୟା କରାଗଲା? ଦିବ୍ୟଶଙ୍କର ମିଶ୍ର ସେଟା କ'ଣ ବଙ୍ଗଳା ଯେ ସବୁବେଳେ ସେଇ କଲେଜକୁ ଯାଉଥିଲେ? ବିଭିନ୍ନ MLA ଯିବାର ନଜିର ଅଛି। ତେଣୁ ଏଭଳି ଏକ ହତ୍ୟାକାଣ୍ଡ କରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼େଇଲା ପରି ତାଙ୍କ ପାଖରେ ନେଇକି ବସଉଛନ୍ତି। ଯେହେତୁ ଦୁଇ ଜଣ ଆଙ୍କେ ଗୋଟିଏ ବିଭାଗର, ଦୁଇ ଜଣଙ୍କର କାମ ସମାନ ବୋଲି ଧରାଯିବ। ତେଣୁ ଆମେ ପ୍ରତିବାଦ କରିଛୁ ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରିମଣ୍ଡଳରୁ ନ ବାହାରିଛନ୍ତି ଓ ତାଙ୍କୁ ଗିରଫ ନ କରନ୍ତି, ସେ ପର୍ଯ୍ୟନ୍ତ ଧାରଣା ଓ ପ୍ରତିବାଦ ଆମର ଚାଲିବ ଆମ ଦଳ ତରଫରୁ।
ଆମେ ଯଦି ଦେଖିବା, ଆପଣ ଜଣେ ଯୁବକ ହିସାବରେ ଯେଉଁ କଳାହାଣ୍ଡି ଗସ୍ତ ରହିଥିଲା ମୁଖ୍ୟମନ୍ତ୍ରୀଙ୍କର, ସେ ତାଙ୍କର ଦିବ୍ୟଶଙ୍କରଙ୍କ ନାଁରେ ଯେତେବେଳେ ପୂର୍ବରୁ ଅଭିଯୋଗ ଆସୁଥିଲା କୌଣସି ମନ୍ତ୍ରୀଙ୍କ ନାଁରେ, ମୁଖ୍ୟମନ୍ତ୍ରୀ ତାଙ୍କୁ ସିଧାସଳଖ ବହିଷ୍କାର କରିଦେଉଥିଲେ। କିନ୍ତୁ ଦିବ୍ୟଶଙ୍କର ନାଁରେ ତାଙ୍କୁ କୌଣସି ତରଫରୁ ତଦନ୍ତରେ ହେଉ କି କୌଣସି ତରଫରୁ କ୍ଲିନ୍ ଚିଟ୍ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ କଳାହାଣ୍ଡି ଗସ୍ତ ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପାଖରେ ବସାଇଥିଲେ। ତାକୁ କୋଉଭଳି ଭାବରେ ଦେଖୁଛନ୍ତି ଆପଣ?
କଳାହାଣ୍ଡି ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସାଇଥିଲେ। ପାଖରେ ବସାଇକି ସେ ଓଡ଼ିଶାବାସୀକୁ ଏକ ସନ୍ଦେଶ ଦେଇଥିଲେ, ସେ ସେଥିରେ ସଂଶ୍ଳିଷ୍ଟ ନାହାନ୍ତି। କିନ୍ତୁ ସିଏ ଯେଉଁ ରକମର ସଂଶ୍ଳିଷ୍ଟ, ସେ ନିଜେ ବି ପରିପ୍ରକାଶ କରୁଛନ୍ତି। When I came to this Sunshine College, I am feeling young. That means shows that he is accused because he is a minister in police department. ତାଙ୍କ ଇଙ୍ଗିତରେ ପରିଚାଳନାରେ ପୋଲିସ ଡିପାର୍ଟମେଣ୍ଟ ପରିଚାଳିତ, ପୋଲିସ ବାଲା ତାଙ୍କୁ ବି ସାଲ୍ୟୁଟ୍ ମାରନ୍ତି। ସେ ଯଦି ଇସ୍ତଫା ନଦେବେ, ତାହେଲେ ଯେଉଁ ତଦନ୍ତ ହେବ, ସେ ତଦନ୍ତର ଚିନ୍ତାଧାରା ଯେଉଁ ପ୍ରଥମ ଯେଉଁ ନୀତି ଭ୍ରଷ୍ଟ ହେଇଯିବ। ପ୍ରଥମରୁ ନୀତିଭ୍ରଷ୍ଟ ହେଇଗଲେ ତଦନ୍ତ ଆଉ ତଦନ୍ତ ସାପେକ୍ଷ ହେଇକି ରହିବ ନାହିଁ। ତେଣୁକରି ଆମେ ଚାହୁଁଛୁ ସେଇ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଯେଉଁ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୋଲିସ ହୋମ୍ ଡିପାର୍ଟମେଣ୍ଟର, ସେମାନେ ଇସ୍ତଫା ଦିଅନ୍ତୁ। ଇସ୍ତଫା ନଦେଲେ ଏଠି ଠିକ୍ ବାଟରେ ତଦନ୍ତ ହୋଇପାରିବ ନାହିଁ।
ଦେଖନ୍ତୁ, ସିଧାସଳଖ ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଏଇ ପ୍ରତିକ୍ରିୟା ଦେଖିବା ତ ଆଗକୁ ଦେଖିବାକୁ ବାକି ରହିଲା। ପୂର୍ବରୁ ଅନେକ ଏଇଭଳି ଅଭିଯୋଗ ଆସିଥିଲେ ମଧ୍ୟ ଯେତେବେଳେ ନିର୍ବାଚନର ଗଣିତ କଥା ଆସେ, ସେତେବେଳେ ବିଜେଡ଼ି ବାଜିନି ମାରିଦିଏ। କିନ୍ତୁ ଏଇ ଯେଉଁ ପୂର୍ବ ଆଗକୁ ଆସୁଛି ଯେଉଁ ପଞ୍ଚାୟତ ନିର୍ବାଚନ, ଏଇ ଯେଉଁ ବିରୋଧ, ତାର ପ୍ରଭାବ କ'ଣ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ୁଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଦେବୀପ୍ରସାଦ ଜେନା, ନ୍ୟୁଜ୍ 8 ଓଡ଼ିଆ।